Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ମୁଁ ଆପଣମାନଙ୍କର ଉପସ୍ଥାପିକା କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଫେଭରାଇଟ୍ ଶୋ, ମାନେ ଓଡ଼ିଶାର ଫର୍ଷ୍ଟ ପଲିଟିକାଲ ସାଟାୟାର ଶୋ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଚାଲନ୍ତୁ ସ୍ୱାଗତ କରିନେବା ଆଜିର ଅଧ୍ୟାୟର ଅତିଥିଙ୍କୁ। ସେ ହେଉଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା। ସାର୍ ପ୍ରଣାମ। ସାର୍, ଆପଣ ଜଣେ ବହୁଚର୍ଚ୍ଚିତ ମୁଖ, ଆପଣଙ୍କ ମୁଖରୁ ଦି ପଦ କଥା ଆମେ ଆମ ଶୋ ପାଇଁ ଶୁଣିବା ପାଇଁ ଚାହିଁବୁ।
ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ୍ ସର୍କସ୍ ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଥିରେ କଳାକାରମାନେ ପ୍ରତ୍ୟେକ ଦିନ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେତିକି ସବୁ ରାଜନୈତିକ କ୍ଷେତ୍ରରେ ଘଟଣା ସବୁ ଘଟୁଛି, ତାକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ଅତି ସୁନ୍ଦର ଭାବରେ ଲୋକଙ୍କ ମନ ଛୁଇଁଲା ଭଳି ପ୍ରଦର୍ଶନ କରିବା ସହିତ ସମସ୍ତଙ୍କୁ କେବଳ ଯେ ହସେଇବା ନୁହଁ, ସଚେତନ ମଧ୍ୟ କରୁଛନ୍ତି।
ଧନ୍ୟବାଦ ସାର୍, ଆପଣଙ୍କ ମୁହଁରୁ ଏତେ ସୁନ୍ଦର କଥା ଶୁଣି ବହୁତ ଖୁସି ଲାଗୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ଗାଁରେ ମହାଭାରତର ରିହର୍ସାଲ ଚାଲୁଥିବ, ସେଠି କିଛି ଆଖେଡ଼ା ଘର ଥିବ, ଗାଁ ମଝିରେ ଥାଏ, ସେଠି ଯାଇକି ସମସ୍ତେ ରିହର୍ସାଲ କରନ୍ତି। ଆମ ମଞ୍ଚ ବି ଗୋଟେ ମହାଭାରତର ରିହର୍ସାଲ କରିବ, ମାନେ ନର୍ମାଲ ମହାଭାରତ ନୁହେଁ, ମଡର୍ଣ୍ଣ ମହାଭାରତର ଏ ମଞ୍ଚରେ ରିହର୍ସାଲ ହବ। ସ୍ୱାଗତ କରିବା ଏ ରାଜନୈତିକ ମଞ୍ଚର ଡିଏସ୍ପି କୁ, ମାନେ ଦେବବ୍ରତ, ଶ୍ରୀମାନ ସତ୍ୟ ଆଉ ପ୍ରିୟଙ୍କାକୁ। ଆଉ ଦେଖିବା ସିଏ ମଞ୍ଚରେ କ'ଣ ମଡର୍ଣ୍ଣ ମହାଭାରତ କରୁଛନ୍ତି। ଗୋଟେ ଜୋରଦାର କରତାଳି ଦେବା ଏବଂ ତାକୁ ମଞ୍ଚକୁ ସ୍ୱାଗତ କରିବା।
ଟୁନି, ତୁ ଆମ ଗାଁ ଡ୍ରାମାକୁ ନ ଆସିଲେ ମତେ ଜମାରୁ ଭଲ ଲାଗେନି।
ଓହୋ, କେତେ ଥର ମନ କରିବି, ଫାଲତୁ ଫାଲତୁ କଥା ମୋ ଆଗରେ କହିବୁନି।
ଟୁନି, ମୁଁ ଯଦି ହଉଛି ଢେଙ୍କାନାଳ ବଳା, ତୁ ହଉଛୁ ମୋର ଘୁଗୁନି।
ଦେଖେ, ଏସବୁ କଥା ମତେ ଜମା ଭଲ ଲାଗୁନି।
ହଁ, ମୁଁ ଜାଣିଛି, କମେଡି ଡାଇଲଗଟା କହିଲେ ତତେ ଜମାରୁ ଭଲ ଲାଗେନି, ଭିଲିଆନ ଡାଇଲଗ ତତେ ଭାରି ପସନ୍ଦ। ହଁ, ମତେ ବୋଧେ ଭିଲିଆନ ଡାଇଲଗ ଆସିନି ଆଉ। ଆଇଁ।
ଆସ ଆସ ସୁନ୍ଦରୀ ଆସ, ଗଜଦନ୍ତ ପଲଙ୍କରେ ବସାଇ ତମ ଅଧରରେ ଆଙ୍କି ଦେବି ଗୋଟାଏ ପରେ ଗୋଟାଏ ଚୁମ୍ବନ।
କଳା ଥାଉ କି ନଥାଉ, ପ୍ରେମ ଖୁନ୍ଦି ହେଇକି ଅଛି।
ସାର୍।
ନାଇଁ, ହଁ, ହେଲା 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 ହେଲା।
ସାର୍, ଆପଣ ପୁରା କଳାରେ, ଆପଣ ପୁରା ହଉଛି ଗାଡ଼ିଆ ସାର୍।
ଗୌରଚନ୍ଦ୍ରିକା, ସେତିକି ଥାଉ। ମୁଁ ଯୋଉ 5 ଖଣ୍ଡ ବହି ଦେଇଥିଲି, ସେ ବହି ଭିତରୁ କୋଉଟା ତମେ ସିଲେକ୍ଟ କଲ ଗାଁ ବାଲା?
ସାର୍, ଆପଣଙ୍କ ବହି ଭିତରୁ ଆଙ୍କ ଗାଁରୁ କେହି ଗୋଟେ ବି ପସନ୍ଦ କଲେନି।
ମୋ ବହି ମନକୁ ପାଇଲେନି?
ନାଇଁ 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 ସାର୍, ପସନ୍ଦ ମୋ କହିବା କଥା ତମେ ଟୁନି ସେମିତି କ'ଣ କଥାବାର୍ତ୍ତା କରୁଛ ସାର୍? ନାଇଁ ସାର୍, ଆମ ଗାଁ ବାଲା ଏଥରକ ଗୋଟାଏ ସିଲେକ୍ସନ କରିଛନ୍ତି, ବହି ହବ, ତାର ନାଁ ହବ
ମଡର୍ଣ୍ଣ ମହାଭାରତ।
ଯା ହଉ, ଇଏ ପବିତ୍ର ସାର୍, ଇଏ ଆଜିକାଲି ଏ ଉଗ୍ର ଆଧୁନିକ ଯୁଗରେ ଗାଁ ବାଲା ଯାହା ହଉ ପସନ୍ଦ କରିଛନ୍ତି, ଗୋଟେ ପୌରାଣିକ ବହି ହବ। କିଛି ପରବାଇ ନାହିଁ। 50 ବର୍ଷ କ୍ୟାରିୟର ଭିତରେ 21 ଖଣ୍ଡ ଗାଁରେ ମୁଁ ମହାଭାରତ ନାଟକ ଡିରେକ୍ସନ ଦେଇଛି। ସବୁ ଅନ୍ୟ ପାଟିଆରେ ଆସନ୍ତୁ, ଯେହେତୁ ତମେ ଦିଟା ଆଇଛ, ତମ ଭିତରେ ଗୋଟେ ସିନ୍ କରିଦବା।
ସାର୍, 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 ମୁଁ ପୁରା ରେଡି।
କଣ ମନସ୍ଥ କରିଛ, କୋଉ ପାର୍ଟି କରିବ?
ସାର୍, ବିଶ୍ୱାସ କରନ୍ତୁ ସାର୍, ମୁଁ ବାଳୁତ କାଳରୁ ମୋର ଗୋଟେ ବଡ଼ ସ୍ୱପ୍ନ ଅଛି ସାର୍, ଭିଲିଆନ କ୍ୟାରେକ୍ଟରଟା କରିବି, ମାନେ ଦୁଶାସନ କ୍ୟାରେକ୍ଟରଟା ସାର୍ ମୁଁ କରିବି। ସାର୍, ଥରୁଟିଏ ଚାନ୍ସ ଦିଅନ୍ତୁ, ଷ୍ଟେଜ ଫଟେଇ ଦେବି ସାର୍, ଫଟେଇ ଦେବି ସାର୍।
ଅବଶ୍ୟ ଛାତି କହୁଛି।
ସାର୍, ସାର୍।
ଦୁଶାସନ କରିବ।
ସାର୍, ମୁଁ କୋଉଟା ଅଭିନୟ କରିବି?
ତମେ? ତମ ବାଣୀ, ତମ ଠାଣି, ତମ ଚାହାଣୀ, ତମେ ମୃଗ ନୟନୀ। ମୁଁ ଯାହା ଦେଖୁଛି, ତମେ ଦ୍ରୌପଦୀ ପାର୍ଟି କର।
ସାର୍, ବଢିଆ ହେଲା। ଓ, ଦୁଶାସନ ତ ଅଛି, ଦ୍ରୌପଦୀ ଅଛି, କଥା ସରିଲା ସାର୍।
ଧରିନିଅ ଏଇଟା କୁରୁସଭା ଚାଲିଛି, ଦ୍ରୌପଦୀ ବସ୍ତ୍ରହରଣ ସିନଟା
ଟାଣି ପକେଇ ଝିକି ପକେଇ।
ହେଲା। ଧରାଯାଉ ଏଠି କୁରୁସଭା ଚାଲିଛି।
ହଁ।
କୁରୁସଭାରେ ଅନ୍ଧ ଧୃତରାଷ୍ଟ୍ର ଭୂମିକାରେ ଜଜ୍ ସାର୍ ବସିଛନ୍ତି।
ଗାନ୍ଧାରୀ ଭୂମିକାରେ ଆମ ଉପସ୍ଥାପିକା କୁଇନ ବସିଛି।
ଗଲା ସଇଲା ଆଉ।
ଆଉ ଶକୁନି ଭୂମିକାରେ ତ ଆର୍ଥ ଅଛି।
ସେ ଆଗରୁ ଶକୁନି।
ଆଉ ତ ଇଏ ପାତ୍ରମନ୍ତ୍ରୀ ଗଣ ବହିଛନ୍ତି।
ଆଜ୍ଞା।
ଭାବି ନିଅ ମୁଁ ହଉଛି ଦୁର୍ଯ୍ୟୋଧନ।
ଆଜ୍ଞା ସାର୍।
ତମେ ଦୁଃଶାସନ, ଏ ତ ଦ୍ରୌପଦୀ। ଆଉ ଦୁଃଶାସନକୁ ଦୁର୍ଯ୍ୟୋଧନ ଅର୍ଡର ଦଉଛନ୍ତି, ଦୁଃଶାସନ ଯାଉଛନ୍ତି ଇଏ ପାଇଁ।
ଆଜ୍ଞା ସାର୍।
ଆଉ ହେଇଯିବ।
ହଁ, ବସ୍ତ୍ର କରିବେ ଆଉ।
ହଁ।
ଆଜ୍ଞା ସାର୍, ଆପଣ ଖାଲି ପରମିଶନ ଦିଅନ୍ତୁ ସାର୍, ମୁଁ ଟିକେ କ୍ୟାରେକ୍ଟର ଭିତରେ ବସିବାକୁ ପଡ଼ିବ ସାର୍। ମୁଁ ଚୁଟିଟା ଘରୁ ଆଣିଥିଲି ସାର୍।
ଜଲ୍ଦି ଜଲ୍ଦି ରେଡି ହୋ, ଜଲ୍ଦି ରେଡି ହୋ।
ହସ୍ତିନାପୁରର କୁରୁ ସଭାର ଯୁବରାଜ ମୁଁ ଦୁଃଶାସନ, ଅବିଳମ୍ବେ କର ଦ୍ରୌପଦୀର ବସ୍ତ୍ର ହରଣ।
କେଉଁ କେଉଁ ରାଇଜରୁ ଆସିଛୁ ତୁ ନାରୀ, ଚକୋଲେଟ ବାଣ୍ଟି ରାୟଗଡ଼ାରୁ କରିବାକୁ ପିଲା ଚୋରି? ହେଲେ ଇଏ ହଉଛି ଦୁଶାସନ, କରିବ ଆଜି ତୋର ବସ୍ତ୍ର ହରଣ, ଆଉ ମୁଁ ଦେଖିବି ତୁ କାହା ପାଖରେ ବସୁଛୁ ଶରଣ।
ନାଇଁ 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 ନାଇଁ। ଶୁଣ ଶୁଣ ହେ ମୋହନ, ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶାରେ ଆଜି ହଉଛି ନାରୀର ବସ୍ତ୍ର ହରଣ।
ମୋହନ, ଆରେ ମୋହନ ପୁରା କରୁଛନ୍ତି ବଂଶୀ ବାଦନ।
କାହିଁ ଗଲ, କାହିଁ ଗଲ ହେ ପ୍ରଶାସନ? କଣ ଶୁଣି ପାରୁନାହ ତମେ? କଣ ଶୁଣି ପାରୁନାହ ତମେ ଗୋଟେ ନାରୀର କ୍ରନ୍ଦନ?
ପ୍ରଶାସନ।
ଶୁଣ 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 ହେ ଜନତା ଜନାର୍ଦ୍ଦନ, ମୁଁ ନୁହେଁ କଣ ତୁମ ମା, ଭଉଣୀ, ଝିଅ ସମାନ? ଶୁଣ ଶୁଣ ହେ ଜନତା ଜନାର୍ଦ୍ଦନ।
ବ୍ରେକ୍ ବ୍ରେକ୍। ମୋ 14 ପୁରୁଷରେ ମହାଭାରତର ଏ ଡାଇଲଗ କେହି ଶୁଣି ନଥିବ। 50 ବର୍ଷ କ୍ୟାରିୟର ଭିତରେ ଏମିତିକା ସଂଳାପ ମୁଁ ଶୁଣି ନଥିଲି କି କୋଉଠି ବତେଇ। ଇଏ କଣ? ଇଏ ଡାଇଲଗ କୋଉଠୁ ଆଣୁଛ? କିଏ ଲେଖକ ଆର?
ନା ସାର୍, ସାର୍ ସାର୍, ମୁଁ ଜାଣିନି କାହିଁକି ଜାଣି ଦ୍ରୌପଦୀ ଚରିତ୍ରରେ ଅଭିନୟ କଲା ବେଳକୁ ମୋ ଆଖି ସାମ୍ନାକୁ ରାୟଗଡ଼ାର କଲ୍ୟାଣ ସିଂହପୁରର ସେଇ ଯୋଉ ନିରୀହ ଝିଅର ଚେହେରା ମୋ ଆଖି ସାମ୍ନାକୁ ପଳେଇ ଆସୁଥିଲା, ସେଇ ଯୋଉ ଲୋମ ଘର୍ଷଣକାରୀ ଦୃଶ୍ୟ ମୋ ଆଖି ସାମ୍ନାକୁ ପଳେଇ ଆସୁଥିଲା। କେତେ କେତେ ଯେ ନେହୁରା ହେଇଛି ସିଏ, କେତେ କେତେ ଯେ କାକୁତି ମିନତି ହେଇଛି ସିଏ, କେତେ ଯେ ଆଶ୍ରୟ ଖୋଜିଛି ସିଏ, ହେଲେ କେହି ଗୋଟେ ତାକୁ ଆଶ୍ରୟ ଦେଲେନି ସାର୍। ମୁଁ ଜାଣିନି କାହିଁକି ମୋ ମୁଣ୍ଡରେ ଏଇଟା ପଶିଗଲା, ମୁଁ କଣ କଣ ସବୁ କହିଗଲି।
ସାର୍, ସାର୍, କ୍ଷମା କରିବେ ମୋତେ ସାର୍। ସାର୍, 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 ସେଦିନ ଯେଉଁ ଲୋକମାନେ ସେ ଝିଅଟିକୁ ମାନେ ତାର ସାର୍ଟ ଫାଟ ଚିରି ପକାଉଥିଲେ, ସେସବୁକୁ ଦେଖିଲା ବେଳକୁ ମୁଁ ସେ ଦୁଶାସନ ଆଉ ଦୁର୍ଯ୍ୟୋଧନ କ୍ୟାରେକ୍ଟର ଭିତରେ ପଶିଗଲି ସାର୍। କିନ୍ତୁ ସାର୍, ମୁଁ ବି ଆପଣଙ୍କୁ କହୁଛି, ଯେଉଁମାନେ ଏଭଳିଆ କାଣ୍ଡ କାରଖାନା ସେଦିନ କରୁଥିଲେ, ଦୁର୍ଯ୍ୟୋଧନ ଆଉ ଦୁଶାସନଙ୍କ ଠାରୁ କୋଉ ଗୁଣରେ କମ୍ ନୁହନ୍ତି ସାର୍।
ବାহ ବାହ ବାରେ ଓଡ଼ିଶା ରାଇଜ ମୁଖିଆ, ଶାନ୍ତିପ୍ରିୟ ଓଡ଼ିଶାଟାକୁ ବସୁଧୈବ କୁଟୁମ୍ବକମ କହୁଥିବା ରାଜ୍ୟଟାକୁ ଶେଷରେ କୁରୁସଭା ବନେଇଦେଲ। ବାহ ବାହ। ଆଉ ଧନ୍ୟ କହିବ ସେ ଭିଡ଼ମାନଙ୍କୁ, ଧନ୍ୟ କହିବ ସେ ଯୋଉ ଯୁବକମାନଙ୍କୁ। ଏ ତମ ଘରେ କଣ ମା ଭଉଣୀ କେହି ନାହାନ୍ତି? ଗୋଟେ ନିରୀହ ଝିଅଟାକୁ ଏତେ ଅତ୍ୟାଚାର ତମମାନେ କରିପାରିଲ, ଟିକିଏ ତମର ବିବେକ ବାଧା ଦେଲାନି? ଜଗନ୍ନାଥ ମାଟିର ଲୋକ ହେଇ ତମେ ଏତେ ପିଶାଚ କେମିତି ପାଲଟି ଗଲ?
ଚମତ୍କାର ଚମତ୍କାର ଆକ୍ଟ ଥିଲା ସତରେ। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ମହାଭାରତ ହେଇଥିଲା, କିନ୍ତୁ ସେତେବେଳେ ମୋହନ ମନ କଥା ବୁଝୁଥିଲେ, ଭକ୍ତଙ୍କ କଥା ବୁଝୁଥିଲେ। ଏ କଳି ଯୁଗରେ ପ୍ରତ୍ୟେକ ଘରେ ମହାଭାରତ ହଉଛି, କିନ୍ତୁ ଆମ ମୋହନଙ୍କୁ ଶୁଭୁନି। କ'ଣ କହିବେ ସାର୍?
ଏ ମୋହନ ସରକାର ସମୟରେ, ଏ ଡବଲ ଇଞ୍ଜିନ୍ ସରକାର ସମୟରେ ଏକ ଲୋମଟାଙ୍କୁରା ଦୃଶ୍ୟ ଯେଉଁ କଲ୍ୟାଣ ସିଂହପୁରରେ ଆମେ ଦେଖିବାକୁ ପାଇଲୁ, ଯାହାଦ୍ୱାରା ସମଗ୍ର ଓଡ଼ିଶାରେ ଓଡ଼ିଶା ଲଜ୍ଜିତ ହେଲା, ନିନ୍ଦିତ ହେଲା। ଆପଣମାନଙ୍କର ଯେଉଁ ଲୋମଟାଙ୍କୁରା ଅଭିନୟ ମଧ୍ୟ ନିହାତି ଭାବରେ ଓଡ଼ିଶାବାସୀଙ୍କୁ ଛୁଇଁବ ଏବଂ ମୋତେ ତ ନିହାତି ଭାବରେ ବହୁତ ମନକୁ ଛୁଇଁଲା।
Thank you sir.
ଆଜ୍ଞା।
ମୋତେ ଆପଣ ଗାନ୍ଧାରୀ କରିଦେଇଥିଲେ, ମୁଁ କିନ୍ତୁ ଆପଣଙ୍କ ଆକ୍ଟ ଦେଖିବା ପାଇଁ ବାଧ୍ୟ ହେଲି ମୋ ଆଖିରୁ ଅନ୍ଧପୁଟୁଳି ଖୋଲିବା ପାଇଁ। ଏତେ ଚମତ୍କାର ଅଭିନୟ ଥିଲା ସତରେ, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଏବେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ। ହଁ, କ'ଣ ଶୁଣିବାକୁ କିଛି ନୂଆ ଲାଗୁଛି? ଜମା ବି ନୂଆ ନୁହେଁ। ଏ ମଞ୍ଚରେ ଗୋଟେ ରଙ୍ଗାରଙ୍ଗ ଅର୍କେଷ୍ଟ୍ରା ପ୍ରୋଗ୍ରାମ ହବ। ଏଇ ଅର୍କେଷ୍ଟ୍ରା ପ୍ରୋଗ୍ରାମରେ ରାଜନୈତିକ ଛୁଙ୍କ ତ ନିହାତି ଲାଗିଥିବ। ଏ ଆର୍ଟକୁ ନେଇକି ଆସୁଛନ୍ତି ସଚିକାନ୍ତ ଦେବେନ୍ଦ୍ର ଏବଂ ରାକେଶ କୁମାର। ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁର ଲୟ ତାଳ ଜଣା ନଥିବା ଅର୍କେଶ ବେତାଳ ଆପଣମାନଙ୍କୁ ଭେଟି ଦେଉଛି ପଲିଟିକାଲ ସୁର ଝଙ୍କାର। ଦର୍ଶକ ବନ୍ଧୁ, ସଙ୍ଗୀତର ସାତ ସୁରେ ଆଠ ଘେରା ବୁଲେଇକି ବାନ୍ଧିବାକୁ ଆମ ସାଥିରେ ଅଛନ୍ତି ସଙ୍ଗୀତର ଅକ୍ଷର ଜାଣିନଥିବା, ବହୁ ମଞ୍ଚରେ ଅଣ୍ଡାମାଡ଼ ଖାଇଥିବା ସେଇ ଦୁଇ ଜଣ ବେସୁରା କଣ୍ଠଶିଳ୍ପୀ ଏସ୍ କାନ୍ତ ଆଣ୍ଡ ଆର୍ କୁମାର। ତମର ପରଫର୍ମାନ୍ସ ଆଉ ଭଲ ହଉନି।
ଆଜ୍ଞା।
ଟିକେ ଡେଭଲପ୍ କର। ଲୋକମାନେ ଆଉ ଲାଇକ୍ କରୁନାହାନ୍ତି, ତମର ଭ୍ୟୁ ଆସୁନି। ଏମିତି ଚାଲିଲେ କ'ଣ ବେପାର ହବ? ମୁଁ କେଉଁଠୁ ପଇସା ଆଣିକି ଦେବି କହିଲ? ହଁ, ଟିକେ ନିଜ ନିଜ କାମରେ ଟିକେ ନିଜକୁ ଡେଭଲପ୍ କର।
ସାର୍, କ'ଣ କି ମୁଁ ଟିକେ ନୂଆ ଲୋକଟା ତ, ମୋର ଟିକେ ନର୍ଭସ୍ ହେଇଯାଉଛି ଆଉ। କିନ୍ତୁ ବିଶ୍ୱାସ ରଖନ୍ତୁ, ଏଥର ପୁରା ସାହସ କରିକି ଗାଇ ଦେବି ନା।
ଆଉ ତୋର?
ସାର୍, ମୋର ଆକ୍ଚୁଆଲି ଟିକେ କୁସଙ୍ଗରେ ପଡ଼ିକି ତଣ୍ଟିଟା ଦବି ଯାଉଛି ତ, ସେଥିପାଇଁ ଟିକେ ସାର୍।
ନିଜ କାମରେ ସବୁ ଧ୍ୟାନ ଦିଅ। ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମର ପ୍ରଥମ ଭେଟି ସେଇ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, କଳା ଧନ କଳା ମାଣିକ, ତାଙ୍କରି ଉଦ୍ଦେଶ୍ୟରେ। ଆଉ ସେଇ ଭକ୍ତିପୂର୍ଣ୍ଣ ଗୀତକୁ ଆପଣମାନଙ୍କୁ ଭେଟି ଦେବେ ଆମ ଅନୁଷ୍ଠାନର ଉଦୀୟମାନ କଳାକାର ଆର୍ କୁମାର।
ଜୟ ଜୟ ଜଗନ୍ନାଥ ଆହେ ମହାବାହୁ, ଜୟ ଜୟ ଜଗନ୍ନାଥ ଆହେ ମହାବାହୁ, ତୁମ କୃପାରୁ ପିଉଛୁ, ତୁମ କୃପାରୁ ପିଉଛୁ କ୍ଷମତା ମହୁ। 2 ବର୍ଷ ଗଲା ଆଉ 3 ବର୍ଷ ଯାଉ, ଭଲରେ ଭଲରେ ଆଉ 3 ବର୍ଷ ଯାଉ।
ସରକାରୀ ଦଳର ଲୋକ ବୋଲିକା ପୁରା ଲୋକଙ୍କୁ ଜଣେଇ ଦେଲୁ ଆଉ।
ଆଜ୍ଞା, କ'ଣ କରିବି, ଦଳ ପ୍ରେମୀ ଲୋକଟା ତ। ଖାଲି ସାର୍ଟ ବଟନ ଖୋଲି ଦିଅନ୍ତୁ, ଆପଣ ଦେଖିବେ ଏ ଟୋକା ଛାତି ଭିତରେ, ପୁରା ଛାତି ଭିତରେ ପଦ୍ମ ପତାକା ଧରିକି ଉଡୁଥିବ।
କ'ଣ ସତରେ?
ନାଇଁ ମ।
ଆଉ?
ଟାଟୁରେ।
ଓହୋ।
ହେ।
ଯାହା ଗାଇଲୁ ଭଲ ଗାଇଲୁ। ହଁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ପରବର୍ତ୍ତୀ ଭେଟି, ଏ ଗୀତକୁ ଶୁଣିଲେ ମନ ହାଉସ୍ ହାଉସ୍ ହେଇଯିବ, ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ଆଉ ଏଇ ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ପୁରୁଣା ଅନୁଭବୀ କଳାକାର ଶ୍ରୀମାନ ଏସ୍ କାନ୍ତ।
ଆରେ 24 ବରଷ କଲୁ ଶାସନ, ଡାଣଣ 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 ଡାଣଣ, 24 ବରଷ କଲୁ ଶାସନ, ବୁଝିଲୁ ଓଡ଼ିଶାବାସୀଙ୍କ ମନ, ରଖିଥିଲୁ କେତେ ଖୁସି। 2 ବର୍ଷ ହେଲା ଶାସନ କଲଣି, ଲୋକଙ୍କର ପୁରା ହସା ଉଡ଼ିଲାଣି। ଆରେ କାହିଁ ହୁଅ କନ କନରେ ଲୋକ କଲେଣି ଗର୍ଜନ, କାହିଁ ହୁଅ କନ କନରେ ଲୋକ କଲେଣି ଗର୍ଜନ। ଲୋକ ଗର୍ଜନ କଲେଣି, ବୁଝିଲ? ନାମ ନବ ନବ।
ହୟ, ତମର କାହିଁ ବିନ୍ଧୁଛି? ତମର କାହିଁକି ବିନ୍ଧୁଛି?
କଣ?
ହଁ, ତମେ ତ 24 ବର୍ଷ ଶାସନ କଲ। ଲୋକ ତମ ଶାସନରେ ଏମିତି ଅତିଷ୍ଠ ହେଲେ ଯେ ଲୋକ ତମକୁ ଛାଡି ଆମକୁ ଭୋଟ ଦେଲେ, ଆମକୁ ଏବେ ସରକାର ଆସନରେ ବସେଇଲେ।
ଓହୋ, ଟିକେ ଭାଇଚାରା ରଖିକି କଥାବାର୍ତ୍ତା କର। କାହିଁକି କଳାରେ କଳି ପୁରେଇକି କଳୁଷିତ କରୁଛ? ଆରେ ଯିଏ ଯୋଉ ଦଳକୁ ଯାଉଛ ଯା, ଯାହା ମିଳୁଛି ବାଣ୍ଟିକି ଖା।
ଆଚ୍ଛା ଆଚ୍ଛା।
ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଗୀତ, ସେ ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଉଦୟମାନ କଣ୍ଠଶିଳ୍ପୀ ଆର୍ କୁମାର।
2 ବର୍ଷ ହେଲା ଆମେ ଶାସନ କଲୁ, ଯାହା କହିଥିଲୁ ସବୁ ତ କଲୁ। 2 ବର୍ଷ ହେଲା ଆମେ ଶାସନ କଲୁ, ଯାହା କହିଥିଲୁ ସବୁ ତ କଲୁ। ପେଟ ଚିହ୍ନି ଆମେ ଚାଉଳ ଦେଲୁ, ମୁଣ୍ଡ ଗୁଞ୍ଜିବାକୁ ଆବାସ ଦେଲୁ, ଲୋକଙ୍କୁ ଆମେ ଆୟୁଷ୍ମାନ କାର୍ଡ ବି ଦେଲୁ, ଭତ୍ତା ସାଙ୍ଗେ ଆୟୁଷ୍ମାନ କାର୍ଡ ବି ଦେଲୁ। ଚାଷୀଙ୍କ ପାଇଁ କି କିଷାନ କିମିଆ ସବସିଡି ଯୋଜନା କେତେ ନୂଆ ନୂଆ, ମାଙ୍କ ପାଇଁ କି ସୁଭଦ୍ରା ଯୋଜନା, କେଜି ଠାରୁ ପିଜି ସବୁ ତ ମାଗଣା, ସବୁ ତ ମାଗଣା ହୋ। ମାଗଣାରେ ସୁବିଧା ପାଇ ବିକାଶର ଧାରା ଯାଉଛି ବହି। ଡବଲ ଇଞ୍ଜିନି ସାଥିରେ ନେଇ କ'ଣ ଆଉ ଦେଇଥାନ୍ତୁ? ହଁ, କ'ଣ ଆଉ ଦେଇଥାନ୍ତୁ? ଲୋକଙ୍କ ପାଇଁ ତ ଚାଉଳ ଦେଲୁ, ମୁଣ୍ଡ ଗୁଞ୍ଜିବାକୁ ଆବାସ ଦେଲୁ, ହଁ, ଭତ୍ତା ଟଙ୍କା ଦେଲୁ, ସେଇଥିରେ ପୁଣି ଚାଷୀମାନଙ୍କୁ ପିଏମ କିଷାନ, ସିଏମ କିଷାନ ଯୋଜନାରେ ଟଙ୍କା ଦଉଛୁ, ତାପରେ ପୁଣି ସବସିଡି ପାଇଁ 800 ଟଙ୍କା ଦଉଛୁ, ଏପଟେ ଆୟୁଷ୍ମାନ କାର୍ଡ ଦଉଛୁ। ଆଉ କ'ଣ ଦେଇଥିଲେ ତମେ କହିଥାନ୍ତ ଯେ ଆମେ ଦଉଛୁ?
ଆଜ୍ଞା, ଆପଣମାନେ ଡହରା ଦେଖିଥିବେ, କିନ୍ତୁ ଇଏ ଡହରା ନୁହେଁ, ଇଏ ଗୋଟା ତହରା। ଅୟ, ତମେ ବୋଧେ ଟିଭି, ଖବରକାଗଜ, ସୋସିଆଲ ମିଡ଼ିଆ କିଛି ଦେଖୁନା ବୋଧେ, ସେଇଥିପାଇଁ ଏତେ ଉତ୍ସାହିତ ହେଇଯାଉଛ ଆଉ। ହଁ ହୟ, ଲୋକ ତମକୁ ଯୋଉ ଭରସା କରିକି ଭୋଟ ଦେଇଥିଲେ, ତମେ ସେଇ କାମ ସବୁ କଲ? ଲୋକଙ୍କ ସୁବିଧା କିଛି କଲ? ହଁ, ମନେ ମନେ ତମେ ଗେଣ୍ଟ ହଉଛ ନାଇଁ? ବୁଝିଲ, ଲୋକ ବର୍ତ୍ତମାନ କହିଲେଣି, ତମେ ଏସି ଘରୁ ବାହାରିକି ଲୋକଙ୍କ ପାଖକୁ ଯାଅ ହେ। ଲୋକ ବର୍ତ୍ତମାନ କହିଲେଣି, ଲୋକଙ୍କ ସରକାର ଲୋକଙ୍କଠୁ ବହୁତ ଦୂର, ବୁଝିଲ?
ଓ, ଆରେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କର।
ସିଏ ସେମିତି କହୁଛି ଆଉ।
କାହିଁକି କଳାରେ ତମେ କଳି ପୁରଉଛ, ତାକୁ କଳୁଷିତ କରୁଛ? ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଅନୁଭବୀ ପୁରୁଣା କଣ୍ଠଶିଳ୍ପୀ, ଆଉ ସେ ଗୀତଟି ହେଉଛି ନୂଆ ସ୍ୱରରେ, ମିଷ୍ଟର ଏସ୍।
ତମେ 2 ବର୍ଷ ହେଲା ଶାସନ କଲଣି, ଲୋକଙ୍କ ଅବସ୍ଥା ଢିଲା। ବିଜେପି ବାଲା, ବିଜେପି ବାଲା, ତମେ ଆଗ ଦୁଆରକୁ ବନ୍ଦ ରଖିଛ, ତମେ ଆଗ ଦୁଆରକୁ ବନ୍ଦ ରଖିଛ, ପଛପଟ କରି ମେଲା। ପଦୁଅ ବାଲା, ପଦୁଅ ବାଲା।
ଆରେ ଶିକ୍ଷା ସ୍ୱାସ୍ଥ୍ୟ ଚୁଲିକି ଗଲାଣି, ଆଇନ ଶୃଙ୍ଖଳା ବିଗିଡ଼ିଲାଣି, ବିକାଶ ନାଁରେ କର ପାଲା ବିଜେପି ବାଲା, ବିଜେପି ବାଲା। ଅୟ ବିଜେପି ବାବୁ, ତମେ ଯୋଉ କଥା ପ୍ରତିଶ୍ରୁତି ଦେଇକି ଇଲେକ୍ସନରେ ଜିତିକି ଆସିକି ସରକାର କଲ, ସେ କାମ କିଛି ପାଳନ କରିନ। ନିଟ୍ କୋଶ୍ଚିନ୍ ପେପର ଲିକ୍ ହେଇଗଲା, ପିଲାଙ୍କର ବହିରେ ତମେ ଭୁଲ ଛାପିଦେଲ, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ। ତେଣୁ ବୁଝିଲ ବିଜେପି ବାବୁ, ବର୍ତ୍ତମାନ ତମେ ଆଉ ଗାଦି ସମ୍ଭାଳି ପାରିବ ନାହିଁ। ତେଣୁ ତୁରନ୍ତ ଗାଦି ଛାଡ଼ି ଇସ୍ତଫା ଦିଅ, ଆମକୁ ବାଟ ଛାଡ଼।
କହିବ ତମେ କିଏ କହିବାକୁ? ତମେ କିଏ କହିବାକୁ? ତମେ କିଏ କହିବାକୁ ବା?
ଓ କହିଲି ପରା, ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କର। ଦର୍ଶକ ବନ୍ଧୁ, ଏଠି କଳି ଆଗକୁ ଆଗକୁ ବଢୁଛି। କଳି ବଢ଼ିବା ପୂର୍ବରୁ ମୁଁ ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବାକୁ ଯାଉଛି ମୋର ଏଇ ବେସୁରା ସୁରରେ ଗୋଟାଏ ଗୀତ। ଆଙ୍କ କଥାରେ ଜାନି ଭାସି ହୋ ଓଡ଼ିଶାବାସୀ, ଆଙ୍କ କଥାରେ ଜାନି ଭାସି ହୋ ଓଡ଼ିଶାବାସୀ, ଇଏ ପିଇଯିବେ ରକ୍ତ ଶୋଷି, ଇଏ ପିଇଯିବେ ରକ୍ତ ଶୋଷି ଓ ଓଡ଼ିଶାବାସୀ। ଇଏ ବିଜେପି ବିଜେଡି ଛାଡ଼ି ଆମ କଂଗ୍ରେସକୁ ଆସ ମାଡ଼ି, ଆମେ ରଖିବୁ ତୁମକୁ ଖୁସି ହୋ ଓଡ଼ିଶାବାସୀ, ଆମେ ରଖିବୁ ତୁମକୁ ଖୁସି ହୋ ଓଡ଼ିଶାବାସୀ। ଜୟ ଜଗନ୍ନାଥ।
ତମ କଥାରୁ ଜଣା ପଡୁଛି ତମେ ଓଡ଼ିଶାବାସୀକି ଖୁସି ରଖିବ। ତମେ ତ ଦୁର୍ବଳରୁ ପେଲି ହେଲଣି, ତମ ଡାଲା ବାଜିଲାଣି, ତମେ କ'ଣ ଓଡ଼ିଶାବାସୀକି ଖୁସି ରଖିବ? ତମେ ନିଜେ କଂଗ୍ରେସ ହେଇକି ଆମ ବିଜେପି ବିଜେଡି ବାଲାଙ୍କୁ ତମେ ବିରୋଧ କରୁଛ। ରଖ ତମ ମାଇକ, ହୋ ତମେ ସଂସ୍ଥା ତମେ ଚଳାଅ, ଆମକୁ ବିଦାୟ ଦିଅ, ଆମେ ଏଥର ଆସିଲୁ। ଆରେ
ବିଶ୍ୱାସ କରନ୍ତୁ ଅର୍କେଷ୍ଟ୍ରା ମାଲିକ, ଆପଣଙ୍କ ଗୀତଟି ଚମତ୍କାର ଥିଲା।
ଓ ଦିଲ ପୁରା ଗାଡ଼େ।
କଣ କହିବି ସାର୍?
ଏ ବେସୁରା ସଙ୍ଗୀତ ହେଲେ ସୁଦ୍ଧା ସରକାରଙ୍କୁ ଠିକ୍ କାନକୁ ବାଜିଥିବ, ଠିକ୍ ସ୍ୱରରେ ମଧ୍ୟ ବାଜିଥିବ। ସେ ଯାହା ବି ହଉ, ଆପଣମାନେ ଅତି ସୁନ୍ଦର ସୁନ୍ଦରତାର ସହିତ ଅତି ସରଳ ଭାବରେ ସରକାରଙ୍କର ପାରଦର୍ଶିତା ଏବଂ ସରକାରଙ୍କର ଅପାରଗତ ମଧ୍ୟ ଦୁଇ ଗୋଟି ଜିନିଷ ମଧ୍ୟ ଅତି ସୁନ୍ଦର ଭାବରେ ସଙ୍ଗୀତ ମାଧ୍ୟମରେ ପରିବେଷଣ କରିଛନ୍ତି। ଏବଂ 24 ବର୍ଷର ସରକାରରେ ମଧ୍ୟ କ'ଣ ହେଇଥିଲା ତାହା ମଧ୍ୟ ଭାଇ ରାକେଶ ଭାଇ ମଧ୍ୟ ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ତେଣୁ ଆଶା କରୁଛି ଆମେ ସମସ୍ତେ ସରକାରଙ୍କୁ ଦଳବଳ ନିର୍ବିଶେଷରେ ସହଯୋଗ କରିବା, ପ୍ରତ୍ୟେକ କ୍ଷେତ୍ରରେ ରାଜନୀତି ନ କରି ଉନ୍ନତିମୂଳକ କ୍ଷେତ୍ରରେ ଆମେ ସମସ୍ତେ ସରକାରଙ୍କୁ ସହଯୋଗ କରିବା ସହିତ ଆମେ ନିଜେ ମଧ୍ୟ ଗୋଟେ ସ୍ୱାଭିମାନୀ ଯୁବକ ହିସାବରେ ସଂଘର୍ଷ କରିବାକୁ ପଡ଼ିବ ଏବଂ ସଚେତନ କରିବାକୁ ପଡ଼ିବ, ଯାହାଦ୍ୱାରା ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଉନ୍ନତି କରିପାରିବେ ଏବଂ ଓଡ଼ିଶା ଉନ୍ନତି ହେଇପାରିବ।
ଧନ୍ୟବାଦ।
ଆଜ୍ଞା।
ଏତେ ସୁନ୍ଦର ପ୍ରସ୍ତୁତି ପାଇଁ ଆଉ ଗୀତ ମାଧ୍ୟମରେ ପ୍ରସ୍ତୁତ କରିବା ପାଇଁ ଅନେକ ଅନେକ ଧନ୍ୟବାଦ।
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 ଦର୍ଶକ ବନ୍ଧୁ, ଘର ଭଡ଼ା ନେବା ଆଉ ଘର ମାଲିକମାନେ ଭଡ଼ାଟିଆ ମାନଙ୍କୁ କେତେ ହଇରାଣ କରୁଛନ୍ତି ସେଟା ତ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି। ଏଇ କିଛି ଦିନ ତଳେ କିଛି ସରକାରୀ ନିୟମ ବଦଳିଛି ଯେ ଘର ଭଡ଼ା ଯେଉଁମାନେ ଦଉଛନ୍ତି ତାଙ୍କ ପାଇଁ କ'ଣ କଡ଼ା ନିୟମ ଆସିଛି, ସରକାର ଘର ଭଡ଼ା ନେଇକି ରହୁଥିବା ଲୋକମାନଙ୍କ ପାଇଁ କ'ଣ ଆଶ୍ୱସ୍ତି ଆଣିଛନ୍ତି, ସେସବୁ ଜାଣିବା ଆମେ ଆକ୍ଟକୁ ଦେଖିଲେ। ତାହେଲେ ଚାଲନ୍ତୁ ଏ ଆକ୍ଟକୁ ଦେଖିବା। ଆଉ ଏ ଆକ୍ଟକୁ ନେଇକି ଆସୁଛନ୍ତି ଏ ରାଜନୈତିକ ମଞ୍ଚର ବିଜେଡି ମାନେ ବ୍ରଜ ସୁବୁଧି, ଡାଙ୍ଗ ଦୀପ୍ତି ଏବଂ ଜ୍ୟୋତିର୍ମୟୀ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ସୁରେଶ ବାବୁ, ସୁରେଶ ବାବୁ, କଣ ସେଠି ହଉଛି? ବାହାରକୁ ଆସ, ବାହାରକୁ ତୁରନ୍ତ ଆସ। ଗୋଟେ ତାମସା ଚାଲିଛି। ଥରେ ବାଘ ଘରେ ମିରିଗ ନାଟ, ବାଘ ଘରେ ମିରିଗ ନାଟ ଚଳିବ।
ଏ ମଉସା, ନମସ୍କାର, ନମସ୍କାର।
ଇନ୍ଦ୍ରଚନ୍ଦ୍ର ଦେଖାଉନି।
ଆପଣ ଏଠି ପାଟି ଆସି କରୁଛନ୍ତି?
ହଁ।
କଣ ଏମିତି ସକାଳୁ ଗୋଟେ ଏମିତି ହଉଛନ୍ତି ମ?
କଣ ହଉଛି?
ହଁ।
କଣ ଚାଲିଛି ସବୁ?
କଣ ଚାଲିଲା କାଇଁ?
କଣ ଚାଲିଛି?
କଣ ହେଇଛି ଏତେ ଗରମ କଣ ମ? ସକାଳୁ ସକାଳୁ ଗୋଟେ ମର୍ଣ୍ଣିଂ ୱାକ୍ ଯାଉଛି, ଗୋଟେ ଫ୍ରେଶ ମାଇଣ୍ଡରେ, ଏମିତି କଣ ହଉଛନ୍ତି ଆସିକି? କଣ ହେଇଛି କଣ?
ଏଇଟା କଣ?
ହଁ।
ଏଇଟା କଣ?
ଜୋତା।
ମୁଁ ଜୋତା ବୋଲି ଜାଣିପାରିଲିନି। ଏଇଟା ତମ ଖୁଡ଼ିର?
ନା।
ଭଉଣୀର?
ନା।
ମାଉସୀର?
ନା।
ଜିନିଷ କେମିତି ଏଠିକି ଆଇଲା? ଏ ଜିନିଷ ଏଠି କେମିତି ଆଇଲା?
ନାଇଁ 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 ନାଇଁ।
ଭିତରେ କିଏ ଅଛି?
ମଉସା, ତାମାନେ କଣ ଆପଣ ମତେ ସନ୍ଦେହ କରୁଛନ୍ତି?
ସନ୍ଦେହ ନୁହଁ, ମୋର 100ରେ 100 ଡାଉଟ୍ ହଉଛି। ଏ ଜିନିଷ ଏଠି କେମିତି ଆସିଲା?
ଆରେ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଜିନିଷ କେମିତି ଆଇଲା ମାନେ?
ବ୍ୟାଚଲରକୁ ତମକୁ ଘର ଦଉନଥିଲେ, ମୁଁ ସହୃଦୟ ବ୍ୟକ୍ତି ବୋଲିକି ଘର ଖଣ୍ଡେ ଦେଲି।
ହଁ।
ବାରମ୍ବାର ମନା କରିଛି, କଣ୍ଟା ପିଟିବ ନାହିଁ, ଲେଡିଜ ପୁରେଇବ ନାହିଁ, ଲେଡିଜ ଚପଲ କୁଆଡ଼େ ହେଲା?
ମଉସା, ମଉସା, ତା ମାନେ କ'ଣ ମୁଁ ଘର ଭଡ଼ା ନେଇ ରହିଲି ବୋଲି ମୋର ଆଉ ବନ୍ଧୁବାନ୍ଧବ ପ୍ରିୟା ପ୍ରୀତି ସେମିତି କେହି ନାହାନ୍ତି ଆପଣ କହି?
ମତେ ବନ୍ଧୁ ବାନ୍ଧବ ଆଉ ଦେଖେଇଲା। ଆଉ ହଁ, ଯଦି ଆସିଲ କଣ ସିସିଟିଭି ଆଗରେ ଖରା ନାହିଁ କି ବର୍ଷା ନାହିଁ, ଛତା ଦେଖେଇକି ପଳେଇ ଆଇଛ। ଅନ୍ଧାର ରାତିରେ ଅନ୍ଧାରୀ କାର୍ଯ୍ୟକ୍ରମ କଣ?
ଆରେ ମଉସା, ଆପଣ ଯୋଉଟା ଭାବୁଛନ୍ତି କଥା ସେୟା ନୁହଁ।
କିଏ ସେ ତାକୁ ଡାକ।
ହଉ ହେଲା, ଡାକି ଦଉଛି। ଏତେ କ'ଣ ଗରମ ଦେଖାଉଛନ୍ତି? ଘର ଭଡ଼ା ଯେମିତି ମିଳୁନି ସହରରେ। ଏ ପ୍ରୀତି, ପ୍ରୀତି, ପ୍ରୀତି!
ପ୍ରୀତି ବାବା।
ମଉସା।
ମୁଁ ଜାଣିଗଲି।
ମଉସା ବା ମାଲିକ ଘର ମାଲିକ।
ଅସଲ କରାମତି।
ନମସ୍କାର, ନମସ୍କାର। ଦେଖୁଛନ୍ତି?
ପିଲାଟା ତ ସଂସ୍କାର ଶିଖିଛି, ହେଲେ କୁସଂସ୍କାର କାମ କାହିଁ କରୁଛି?
ନା ନା ମଉସା, ମୁଁ ଆପଣଙ୍କୁ ସମ୍ମାନ ଦେଇକି ମୁଣ୍ଡିଆ ମାରିଲି, ଆପଣ ନକ ନକ କେତେ ବଡ ବଡ କଥା କରୁଛନ୍ତି।
ଏ ପ୍ରୀତି, କ'ଣ କୁସଂସ୍କାର ସେ କଲା? ଆସି ଗୁରୁଜନ ହିସାବରେ ଗୋଟେ ମୁଣ୍ଡିଆ ମାଇଲା, ତାକୁ ଗୋଟେ ଧନ୍ୟବାଦ ନାହିଁ କି ପ୍ରଶଂସା ନାହିଁ, ଗୋଟେ ଏମିତି କଥାବାର୍ତ୍ତା କରୁଛନ୍ତି ଆପଣ। ଗୋଟେ ମାନବିକତା ନାହିଁ, ବୁଝିଲେ ମଉସା? ହଁ, ସେ କିଏ ଜାଣିଛନ୍ତି?
କେସ୍।
ଇଏ ହଉଛନ୍ତି ମୋ ମାଉସୀଙ୍କର ମାଉସୀ ପୁଅଙ୍କର ଭାଉଜଙ୍କର ତାଙ୍କ ଦିଅରଙ୍କର ନଣନ୍ଦଙ୍କର ତାଙ୍କ ଭାଉଜଙ୍କର ଭଉଣୀ, ମୋର ଏପଟରୁ ଭଉଣୀ ସେପଟରୁ ଶାଳୀ।
ଏ ଭାଇ ନା।
ଶାଳୀ?
ଆଉ?
ହେଇଥିପାଇଁ କୁତୁ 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 କିତି ମେଳି ଆଉ।
କହୁଛି ଗୋଟେ ବୟସ ହେଲାଣି, ଗୋଟେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, ବୁଝିଲେ?
ନା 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 ନା, ତମେ ରୁହ, ତମେ ରୁହ। ନା ନା ମଉସା, ମୁଁ ଘରୁ ଆସିଲି, ମତେ ଇଏ କହିଲେ ତମେ ଘରର ମାଲିକ ହବ ବୋଲି। ମୁଁ ଗୁରୁଜନ ହିସାବରେ ଆପଣଙ୍କ ପାଦ ଧରିକି ମୁଁ ଗୋଟେ ମୁଣ୍ଡିଆଟେ ମାଇଲି, ଗୋଟେ ଗୁରୁଜନ ଯେହେତୁ ଦେଖିଲି, ତମେ ନିଜେ ଗୋଟେ ଝିଅ ଭାବରେ ମତେ ଗୋଟେ ସମ୍ମାନ ଦେଲ। ସମ୍ମାନ ଦେଇକି କଣ ଏମିତିଆ କଥାବାର୍ତ୍ତା କରୁଛ ନା କୁତୁ କୁତୁ କଣ କୁତୁ କୁତୁ ଏମିତି କଣ କଥାବାର୍ତ୍ତା କରୁଛ?
ବୟସ।
ବେଳ କାଳ ଜମା ଭଲ ନାହିଁ, ପରିସ୍ଥିତି ଜଟିଳ। ଆଜି କଥା କୋଉ ମୁହୂର୍ତ୍ତରେ କଣ ଅଘଟଣ ଘଟିବ, ଘରର ମାଲିକ ହିସାବରେ ମୁଁ କଣ ନାମ ନେବି ନା କଣ?
ମାନେ?
ତମେ କେତେବେଳେ କଣ କାଣ୍ଡ କାରଖାନା କରି ବସିବ, ମୋର କଣ ରିସ୍କ ନେବା ଦରକାର?
ମଉସା।
ତୁରନ୍ତ ବାହାର, ତୁରନ୍ତ ବାହାର। ତମ ଗଣ୍ଠିଲି ପିସ୍ତଲ ଧର, ଆଉଟ।
କଣ?
Get out.
ମଉସା, ସେଇ ମନମୁଖୀ ଶାସନ ଆଉ ଚାଲିବନି।
ଆଉ ନାହିଁ। ଚାଲିବନି। ମନ୍ତ୍ରୀ କଣ କହିଛନ୍ତି ବୋଧେ ତମକୁ ଜଣା ନାହିଁ।
ଅପଡେଟ୍
କଣ କହିଛନ୍ତି?
ଏଣିକି ହଠାତ୍ ତମେ ଯୋଉ ଭଡ଼ାଟିଆଙ୍କୁ କହିବ ଘରୁ ବାହାରି ଯା, ସିଏ ଶାସନ ଆଉ ଚାଲିବନି ମଉସା। ଏବେ ଆମ ନିଜ ଇଚ୍ଛାରେ ରହିବୁ, ଦରକାର ଯିବୁ।
ନିଜ ଇଚ୍ଛା ହେଲେ ପଳେଇବୁ।
ହଁ, କଣ ତମ ମନକୁ କିରେ? ଘର ମୋର, ଫ୍ୟାନ ମୋର, ଲାଇଟ୍ ମୋର, ସବୁ ମୋର। ତମେ ତମ ଇଚ୍ଛାରେ ରହିବ, ତମ ଇଚ୍ଛାରେ ଯିବ।
ନା ନା, ସେଟା ହେଇଯାଇଛି।
ଏଟା କଣ ଭୂତୁଖାନା ଭାବିଛ?
ନା ନା, ସେଟା ହେଇଯାଇଛି।
କଣ ହେଇଯାଇଛି?
ମାନେ ଏଇଠିକି ଆସନ୍ତୁ, ମୁଁ କହୁଛି। ଆମ ନଗର ଉନ୍ନୟନ ମନ୍ତ୍ରୀ ଯେ ଆମର ଅଛନ୍ତି, ସିଏ ପୁରା କହିଛନ୍ତି ଯେ ଭଡାଟିଆ ମାନେ ଯୋଉମାନେ ଅଛନ୍ତି ନିଜ ଇଚ୍ଛାରେ ରହିବେ, ନିଜ ଇଚ୍ଛା ହେଲେ ଯିବେ, ମାଲିକ ମାନେ ଆଉ ମନମୁଖୀ ଶାସନ କରିପାରିବେନି।
ତ ମନ୍ତ୍ରୀ କହିଛନ୍ତି?
ହଁ।
ମନ୍ତ୍ରୀ କହିଛନ୍ତି। ଆଉ ଯେତେବେଳେ ମୁଁ ଘର କରିଥିଲି, ଛଡ଼ ଦେଇଥିଲେ, ସିମେଣ୍ଟ ଦେଇଥିଲେ, ଗଡ଼ି ଦେଇଥିଲେ, ଆଉ କଣ ଘରେ ବସିକି ସେ ଅର୍ଡରଟା କରିଦେଲେ?
ହେ ମଉସା, ଆଉ ବି ବହୁତ କଥା ସେ କରିଛନ୍ତି। ଏଗ୍ରିମେଣ୍ଟ କଲେ ଯାଇକି ହବ ନା ଆଉ। ଆମେ ଏଗ୍ରିମେଣ୍ଟ କଲାବେଳେ ଯୋଉ ଭଡ଼ା ଦଉଥିବୁ, ଯେତିକି ଟଙ୍କା ତମେ ନଉଥିବ, ସେମିତି ହଠାତ୍ ଆସିବ କହିବ ମୋର 7,000ରୁ 10,000 ଘର ଭଡ଼ା ହେଇଗଲା, ସିଏ ଚାଲିବନି। ଭଡ଼ା ଯେତେବେଳେ ଦବ, ଫାଷ୍ଟ ପ୍ରଥମେ ଗୋଟେ ଏଗ୍ରିମେଣ୍ଟ ପେପର ଲେଖିକି ମନ୍ତ୍ରୀକୁ ଦବ, ସରକାରକୁ ଜଣେଇବ। ପୁଣି ଯେତେବେଳେ ଭଡ଼ା ବଢ଼େଇବ, ସେ କଥା ବି ସରକାରକୁ ଜଣେଇକି ବଢ଼େଇବ।
ଆଁ? ଆଚ୍ଛା, ଗୋଟିଏ କଥା ମୁଁ ବୁଝିପାରୁନାହିଁ।
କ'ଣ ବୁଝୁନା?
ଯେତେବେଳେ ଭତ୍ତା ବଢୁଛି, ଦରମା ବଢୁଛି, କଣ ପିଉନିକି ବଢି ଯାଉଛି? ଘର ମାଲିକ ହିସାବରେ ମୁଁ ଘର ଭଡ଼ା ବଢେଇବି, ଏତେ କଟକଣା କଣ? ନାଇଁ, ଏତେ କଟକଣା
କଟକଣା ଏଇଥିଲାଗି କି ତମରି ଭଳି ଘର ମାଲିକ ମାନଙ୍କୁ ଠିକ ସାବାଡ଼ଟା କରିବା ପାଇଁ ଆମ ମନ୍ତ୍ରୀ ଏମିତି କାର୍ଯ୍ୟକ୍ରମ କରିଛି।
ପ୍ରୀତି, ମୁଁ ରହିଲି ଆସିବି 8-10 ବର୍ଷ ହବ ସହରରେ, ଏ ଲୋକ କ'ଣ ହେଲା ଭଳିଆ ହଉଛନ୍ତି?
ହଁ।
କୋଉଠି ମଶାରୀ ଟାଙ୍ଗିକି କଣ୍ଟା ବାଡ଼େଇବନି, ପାଣି ଏତେ ସାରିବନି, ଏ କୁକୁର ଏଇ ବାଟେ ଯିବନି, ଏ ଗାଡ଼ି ଏଠି କାହିଁ ରହିଲା ସେଠି ରଖ, ଏଠିକି ବନ୍ଧୁବାନ୍ଧବ କାହିଁ ଆଇଲେ, ଜୋତା ଏତେ କାହିଁ ରହିଲା,
ପାଣି ବିଲ୍ ଅଲଗା, ଇଲେକ୍ଟ୍ରିକ ବିଲ୍ ଅଲଗା, ଯଦି ପାର୍କିଂ ପାଇଁ ପଇସା ପୁଣି ଅଲଗା, ବହୁତ ତାଞ୍ଜା।
ବହୁତ ନା। ତମକୁ ଲକ୍ଷ୍ୟ କରି ମନ୍ତ୍ରୀ ଏଇଭଳିଆ ଗୋଟେ ଛାଟ ମାରିଛନ୍ତି ମଉସା, ସାଇଜ ହେଇଯିବ ପୁରା ଏଥର।
ମନ୍ତ୍ରୀଙ୍କ କଥା ମାନିକି ମୁଁ ଦେବି ଘର ଭଡ଼ା?
ହଁ।
ମନ୍ତ୍ରୀ ସମ୍ଭାଳିବେ ତ? ଯୋଉ ଭଳିଆ କାଣ୍ଡ କାରଖାନା କରିବେ ତମର ଭଳିଆ ଧର୍ମ ଛଡା।
ଯଦି ନଦବ ଆମକୁ ଘର ଭଡ଼ା, ସିଧା ତ ଲେଖିଦେବୁ ନଗର ଉନ୍ନୟନକୁ ମନ୍ତ୍ରୀକୁ ଚିଠି, ସିଧା ଯାଇ ଥିବ ତମେ କାଠ ଗଡ଼ା।
ହଁ? ଆରେ ମନ୍ତ୍ରୀ ଯଦି ଏତେ ବଡ଼ କଥା କହିଛନ୍ତି, ମତେ ଯାହା ଲାଗୁଛି ତାଙ୍କ ଜୀବନରେ ବୋଧେ ଏଭଳିଆ ଘଟଣା ଘଟିଛି, ସିଏ ଏମିତି ହରଡ଼ଘଣାରେ ପଡ଼ିଛନ୍ତି। ନହେଲେ କାହିଁକି ଏଡ଼େ ବଡ଼ ଗୁରୁତର ନିଷ୍ପତ୍ତି ନେଲେ? ସାର୍ ଜାଣିଛନ୍ତି କି କହିଲେ?
ସତରେ ବହୁତ ସୁନ୍ଦର ପ୍ରସ୍ତୁତି ଥିଲା।
ଘର ମାଲିକମାନେ ସତରେ ଭଡ଼ାଟିଆମାନଙ୍କୁ ଯେତିକି ହଇରାଣ କରୁଛନ୍ତି, ଯେଉଁମାନେ ଭୁକ୍ତଭୋଗୀ ସେମାନେ ଜାଣିଛନ୍ତି। ଆମେମାନେ ତ ସମସ୍ତେ ଭୁକ୍ତଭୋଗୀ, ଆମେ ହଇରାଣ ହେଉଛୁ। ସାର୍, କ'ଣ କହିବା ପାଇଁ ଚାହିଁବେ ଏ ବିଷୟରେ?
ବର୍ତ୍ତମାନ ସହରରେ ଭଡ଼ା ନେଇ ରହିବା ଯେତିକି କଷ୍ଟ, ବର୍ତ୍ତମାନ ତାକୁ ଆହୁରି ଯେଉଁ ମାଲିକ ଭଡ଼ା ଦେବା ପାଇଁ ଚିନ୍ତା କରୁଥିବେ ତାଙ୍କୁ ଆହୁରି ଅଧିକ କଷ୍ଟ ହୋଇଯାଇଥିବ। ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, କିଛି ଜାଗାରେ ଏହା ଠିକ୍, କିନ୍ତୁ କିଛି ଜାଗାରେ ଭୁଲ ବୋଲି କହିବା। କାହିଁକି କିଛି ସମସ୍ତେ ମାଲିକ ସେମିତି ନୁହନ୍ତି, ସବୁ ମାଲିକ ସମାନ ନୁହନ୍ତି। କିଛି ମାଲିକ ପୁରା ପରିବାର ଭଳି ଦେଖନ୍ତି, କିନ୍ତୁ କିଛି ମାଲିକ ଟର୍ଚର ମଧ୍ୟ କରନ୍ତି, ଯାହା ଆପଣମାନେ ଅଭିନୟ ମାଧ୍ୟମରେ ଅତି ସୁନ୍ଦର ଭାବରେ ପରିବେଷଣ କଲେ। ତେଣୁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି କିଛି ନା କିଛି ଭାବିକି ନେଇଥିବେ। ତେଣୁ ଆମେ ନିହାତି ଭାବରେ ସମସ୍ତେ ତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି।
Thank you, thank you so much sir. ମୋର ସମସ୍ତ ଘର ମାଲିକ ଏବଂ ଭଡ଼ାରେ ରହୁଥିବା ଲୋକମାନଙ୍କୁ ଅନୁରୋଧ ଯେ ଏଗ୍ରିମେଣ୍ଟ ନିହାତି କରନ୍ତୁ ଘରେ ରହିବା ପୂର୍ବରୁ। ଧନ୍ୟବାଦ। Thank you. କାହା ପାଖରୁ ଆରମ୍ଭ କରିବା ଆଜ୍ଞା? ବିକାଶଠୁ ଆରମ୍ଭ କରିବା। ବିକାଶର ଧାରା ଓଡ଼ିଶା ସାରା, କାଇଁ ବିକାଶ? କାଇଁ କାଇଁ ବିକାଶକୁ ତ ପାଉନୁ ଆମେ। ବିକାଶ ଗଲା କୁଆଡ଼େ? ସ୍ୱର ଖାଲି ଶୁଭୁଛି, ନାରା ଖାଲି ଶୁଭୁଛି, ବିକାଶର ଧାରା ଓଡ଼ିଶା ସାରା, କିନ୍ତୁ ବିକାଶକୁ ଆଜ୍ଞା ମୁଁ ପାଉନି, ଆପଣ ପାଉନାହାନ୍ତି, କେହି ପାଉନାହାନ୍ତି। କିନ୍ତୁ ପାଇଛନ୍ତି, ଏ ମଞ୍ଚରେ ପାଇଛନ୍ତି, ଖୋଜିକି ପାଇଛନ୍ତି। ଆଉ କୋଉଠୁ ପାଇଲେ ସେ ସବୁ ଜାଣିବା ଏ ଆକ୍ଟକୁ ଦେଖିଲେ। ଚାଲନ୍ତୁ ସ୍ୱାଗତ କରିବା ଆମେ ATM ମାନେ ଆତତ୍ରାଣ ମିଶ୍ର ଏବଂ ଆମ ସୁର ଭାଇନା ଉର୍ଫ ସୁରେନ୍ଦ୍ରକୁ। ସେ ବିକାଶକୁ ସାଙ୍ଗରେ ଧରିକି ଆସୁଛନ୍ତି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଆକ୍ଟକୁ।
ବିକାଶ, ବିକାଶ ରେ, ଏ ବିକାଶ, ବିକାଶ, ଏ ବିକାଶ, ବିକାଶ, କୁଆଡ଼େ ଗଲା ବିକୁ? ଏ ବିକାଶ!
ଓହୋ, କିଏ ଗୋଟେ କିରେ ଦିନ ଦିପହରେ ମତେ ଶୁଆଇ ବସେଇ ଦଉନି। କିଏ ଏଡ଼େ ଜୋରରେ ପାଟି କରୁଛୁ? କିଏ?
କିରେ ମଣିଆ।
ସୂର୍ୟା ନା?
ଏ ଏ ଭାଇ, ହବ କଣ?
କାହାକୁ ଖୋଜୁଛୁ? କଣ ହେଇଛି କଣ?
ଏ ଭାଇ, ମୁଁ ଟିକେ ବିକାଶକୁ ଖୋଜୁଥିଲି ବା।
ବିକାଶକୁ?
ହଁ ବା।
କିରେ, କୋଉ ବିକାଶକୁ ତୁ ଖୋଜୁଥିଲୁ? ତା ବାପା ନାଁ କଣ, ତା ମା ନାଁ କଣ, ତା ଲମ୍ବା କେତେ, ତା ଚଉଡ଼ା କେତେ, ତା ଓସାର କେତେ?
ଗଳି କନ୍ଦିରେ ବିଜେପି ମନ୍ତ୍ରୀ ମାନେ, ନେତା ମାନେ ପୁରା ଡିଣ୍ଡିମ ବଜେଇକିରି କହୁଛନ୍ତି, ବିକାଶର ଧାରା ଓଡ଼ିଶା ସାରା।
ତୁ ସେଇ ବିକାଶକୁ କହୁଛୁ ସୂର୍ୟା ନା? ତୁ ମତେ ସେ କଥା ଆଗରୁ କହୁନୁ।
ଆଚ୍ଛା।
ମୁଁ ଭାବିଲି ତୁ ଆମ ଗାଁ ହରିଆ ପୁଅ ବିକାଶକୁ ଖୋଜୁଛୁ ବୋଲି।
ନାଇଁ, ମୁଁ ତାକୁ କାହିଁ ଖୋଜି?
ଆରେ, ସେ ବିକାଶକୁ କଣ ତୁ ଏତେ ସହଜରେ ପାଇଯିବୁ?
ଆଉ?
ସେ ବିକାଶ ସ୍ଥିର ନୁହଁ ରେ ବାପା।
ମାନେ?
ସିଏ ପୁରା ଅସ୍ଥିର। ସିଏ ଏଠି ସେଠି ସବୁଠି।
ତା ମାନେ ମୁଁ ବିକାଶକୁ ପାଇବିନି?
ମୁଁ କଣ ମନା କଲି ତୁ ବିକାଶକୁ ପାଇବୁନି ବୋଲି? ଶୁଣୁ, ଯଦି ତୋର ସେଇ ବିକାଶ ଦରକାର, ତୁ ଗୋଟେ କାମ କରେ, ସିଧା ସୁରଟ ପଳା। ସେଇଠି ବିକାଶ ଦାଦନ ଖଟୁଥିବ। କାରଣ ଆମ ବିକାଶର ଧାରା ଏତେ ଲମ୍ବା ଯେ, ଏତେ ଲମ୍ବା ଯେ, ବୁଝିଲୁ ନା, ଆମ ଓଡ଼ିଶାର ବେକାର ଯୁବକ ଯୁବତୀ ମାନେ କିଏ ଯାଇକିରି ସୁରଟ, ବାଙ୍ଗାଲୋର, ଦିଲ୍ଲୀ ଏଇଠି ଯାଇକି ପହଞ୍ଚିଲେଣି।
ର, ର, ର। ଏ ଭାଇ ମଣି, ଏ ଯୋଉ କହିଲୁ ବିକାଶର ଧାରା ସାଡୁକୁ ନବିଗଲାଣି, ତା ମାନେ କଣ ବିକାଶର ଧାରା ଆମ ଓଡ଼ିଶା ଡେଇକିରି ଏ ବାହାର ରାଜ୍ୟକୁ ଟପିଗଲାଣି?
ଆରେ, ବାହାର ରାଜ୍ୟକୁ ଟପୁ କି ନ ଟପୁ, ତୁ ତ ବିକାଶକୁ ପାଇବାର ଅଛି।
ହଁ।
ତେଣୁ ତତେ ବିକାଶ ଦରକାର। ଯଦି ସେଠିକି ନ ଯାଇପାରିବୁ, ଆଉ ଗୋଟେ ଜାଗାରେ ତତେ ବିକାଶ ମିଳିଯିବ।
କୋଉଠି ମିଳିବ?
ତୁ ଗୋଟେ କାମ କରେ, କାଉଣ୍ଟର ପାଖକୁ ପଳା, ହେଇଠି ବିକାଶ ପାଇଯିବୁ।
କଣ କହିଲୁ, କାଉଣ୍ଟର ପାଖକୁ ଯିବି?
ହଁ।
କିରେ, କାଉଣ୍ଟରରେ କଣ ବିକାଶ ଅଛି? ସେଠି ସେ କଣ କରୁଛି?
ବୁଝିପାରୁନୁ?
କଣ ବୁଝିବ?
ସୂର୍ୟା ନା, ତୁ ବୁଝିପାରୁନୁ।
କଣ ବୁଝିବ?
ଆରେ, ଆମର କାଉଣ୍ଟର ପାଖରେ ତୁ ଯାଇକି ପହଞ୍ଚିଯିବୁ ଯେତେବେଳେ, ସେଠି ଯାଇକି ଦେଖିବୁ ଖାଲି ଟଙ୍କାର ବିକାଶ, ଟଙ୍କାର ବିକାଶ।
ହଁ।
ହଁ।
ଆଚ୍ଛା, ତା ମାନେ କଣ ବିକାଶ ଆମର ମଦ ପିଉଛି?
ଆରେ, ବିକାଶ କାହିଁକି ମଦ ପିଇବ?
ଆଉ କହୁଛୁ ବିକାଶ କାଉଣ୍ଟରକୁ ଯା ଆଉ।
ଆରେ, ଲୋକ ମଦ ପିଇଲେ ରାଜ୍ୟର ବିକାଶ ହବ। ଆମ ରାଜ୍ୟର ଏତେ ବିକାଶ ହଉଛି, ଯୋଉ କହିଲୁ ବିକାଶର ଧାରା ଓଡ଼ିଶା ସାରା, ପ୍ରକୃତରେ ବିକାଶର ଧାରା ଓଡ଼ିଶା ସାରା ବୋଲି କଙ୍କାଳ ଆସିକି ବ୍ୟାଙ୍କ ପାଖରେ ଟଙ୍କା ମାଗୁଛି।
କଣ କହିଲୁ, କଣ କହିଲୁ? କଙ୍କାଳ ଆସିକି ଟଙ୍କା ମାଗୁଛି?
ହଁ।
ଅବିକା ତ ମେସିନ ଯୁଗ, ମେସିନ ଖେଞ୍ଚି ଖାଞ୍ଚି ପକେଇଲେ ସବୁ ତ ମେସିନରେ କାରବାର ହେଇଯାଉଛି। ଆଉ କଙ୍କାଳ କଣ ଆସିକିରି ନଉଛି ଟଙ୍କା, ମୁଁ କିଛି ବୁଝିପାରୁନି।
ଇଏ କହିଲା ମେସିନ୍ ଖେଞ୍ଚି ଦେଲେ ସବୁ ଟଙ୍କା ବାହାରି ପଡୁଛି। ଆରେ ମେସିନ୍ ଯଦି ଏତେ ଆମର ମେସିନ୍ର ଏତେ ବିକାଶ ହେଇଛି, ମତେ ଗୋଟେ କଥା କହିଲୁ, ଏ ବୁଢା ବୁଢୀ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ବିକାଶ କରିବା ପାଇଁ ସରକାରଙ୍କୁ କାହିଁକି 3 ମାସ ଲାଗିଗଲା କହ?
ଓହୋ,
ତୁ ଗୋଟେ କାମ କରୁନୁ, ବାଲିଅନ୍ତା ପଳଉନୁ।
ବାଲିଅନ୍ତା?
ହଁ।
ବାଲିଅନ୍ତା କାହିଁ ଯିବି?
ବାଲିଅନ୍ତା ପଳେଇଲେ ଏଠି ବିକାଶକୁ ପାଇଯିବୁ।
କେମିତି?
କିରେ, ବିକାଶ ସେଇଠି କେମିତି ହଉଛି ଦେଖିବୁ। ପୋଲିସ ଆଉ ପୁରା ଜନତା, ସାଧାରଣ ଜନତା ପୁରା ମିଶିକି କେମିତି ମାଡ଼ର ବିକାଶ କରୁଛନ୍ତି, ସେଇଠି ଯେ ପାଇଯିବୁ।
ଭଲ।
କଣ ଭଲ?
ଟ୍ୟୁସନ କରୁଛୁ ଆଉ ମୁଁ ସେଠିକି ଯିବି ଖବଣି ଖାଇବାକୁ।
କଣ?
ଆଉ ଆଉ?
ମାଡ଼କୁ ଭୟଟି? ଆଉ ଯଦି ମାଡ଼କୁ ତୋର ଭୟ, ତାହେଲେ ତୁ ଗୋଟେ କାମ କରେ, ତୁ ଆମର ଯୋଉଠି ଭିଜିଲାନ୍ସ ରେଡ୍ ହଉନି, ସେଇଠିକି ପଳା, ଦେଖିବୁ କେମିତି ଟଙ୍କାର ବିକାଶ ଖାଲି ଚାଲିଛି, ଟଙ୍କାର ବିକାଶ, ଯନ୍ତ୍ରୀଙ୍କ ପାଖରେ ଟଙ୍କାର ବିକାଶ ହଉଛି।
ଆଚ୍ଛା।
ଯଦି ସେଟା ନ ପାରିବୁ, ତାହେଲେ ତୁ ଗୋଟେ କାମ କରେ, କୋଉ ନେତାଙ୍କ ପକେଟରେ ପଶିଯା, ହେଇଠି କିନ୍ତୁ ବିକାଶ ହଉଛି ଦେଖିବୁ।
ନେତାଙ୍କ ପକେଟରେ ପଶି?
ହଁ।
ସେଠି କଣ ମାନେ ବିକାଶ ବାହାରିବ?
ଆରେ କାହାର ବିକାଶ ହଉ କି ନ ହଉ, ନେତା ମନ୍ତ୍ରୀଙ୍କର କିନ୍ତୁ ବିକାଶ ହଉଛି।
କେମିତି?
କେମିତି କହିଲୁ?
କେମିତି?
ତାଙ୍କ ଘରର ବିକାଶ, ତାଙ୍କ ଟଙ୍କାର ବିକାଶ, ତାଙ୍କ ବେଡର ବିକାଶ, ତାଙ୍କ ଖଟର ବିକାଶ, ତାଙ୍କ ଘରମଣିଙ୍କର ବିକାଶ, ତାଙ୍କର ଖାଲି ବିକାଶ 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 ବିକାଶ।
ହେ ଭାଇ ମଣିଆ, ଏ ନାଇଁ, ଗୋଟେ କଥା ଭିତରେ ଭିତରକୁ ଗଲା, ବୁଝିଲୁ ମଣିଆ ଭାଇ? ଯଦି ଏମିତି ହବ ଦେଶର ବିକାଶ, ତୁ ଜାଣିବୁ ଯେ ଦେଶର ହେଲା ସର୍ବନାଶ।
କିରେ, ଦେଶର କାହିଁକି ହବ ସର୍ବନାଶ? ଇଏ ପୁରା ଡବଲ ଇଞ୍ଜିନ ସରକାର, ପୁରା ଦେଶର ହଉଛି ବିକାଶ।
ବିକାଶକୁ ପାଇଲେ? କୋଉଠି ମିଳିଲା?
ଏ ମିଳିଲା କଣ ମନ୍ତ୍ରୀଙ୍କ
ପକେଟରୁ।
ମନ୍ତ୍ରୀଙ୍କ ପକେଟରୁ ଆଜ୍ଞା। ବିକାଶ ୱାର୍ଲଡ ଟୁରେ ଯାଇଛି। ବିକାଶ ଆସିଲେ ତା ପଛେ ପଛେ ତାଙ୍କ ସ୍ତ୍ରୀ ପ୍ରଗତି ବି ଆସିବେ। କଣ କହିବାକୁ ଚାହିଁବେ ସାର୍?
ଅତି ଚମତ୍କାର ଅଭିନୟ। ଯେଉଁ ଦୁଇ ସରକାରଙ୍କର 2 ବର୍ଷର ଯେଉଁ ଶାସନ କାଳକୁ ଆପଣ ଅତି ସୁନ୍ଦର ଭାବରେ 5 ମିନିଟରେ ସମସ୍ତଙ୍କୁ ଦେଖାଇଦେଲେ। ତ ନିହାତି ଭାବରେ ସରକାର ମଧ୍ୟ ଏଥିରେ ଏ ଜିନିଷକୁ ଦେଖି ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ମନ୍ତ୍ରୀମାନେ ମଧ୍ୟ ଏହାକୁ ଦେଖୁଥିବେ, ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ନିହାତି ଭାବରେ ଓଡ଼ିଶାର ଜନସାଧାରଣ ଯେଉଁ ଭଲ ପାଇବା ଦେଇ ସରକାର ଗଠନ କରିବାରେ ବିଜେପିକୁ ସହାୟକ କରିଥିଲେ, ଏ ଡବଲ ଇଞ୍ଜିନ୍ ସରକାର ତିଆରି କରିଥିଲେ, ବର୍ତ୍ତମାନ ସେମାନେ କ'ଣ ଅନୁଭବ କରୁଛନ୍ତି ଏବଂ କେମିତି ସେମାନେ ଜୀବନ କାଟୁଛନ୍ତି, ଆପଣ ପୁରା ଠିକ୍ ଅଭିନୟ କରିଛନ୍ତି।
ଧନ୍ୟବାଦ ସାର୍। ଆମର ଆଶା ଆଉ ବିଶ୍ୱାସ ଯେ ଆମର ଡବଲ ଇଞ୍ଜିନ୍ ସରକାର ଆମର ଡବଲ ବିକାଶ କରିବେ। ବିକାଶ ଏବଂ ବିକାଶ ଆସିଲେ ହିଁ ପ୍ରଗତି ଆସିବେ। ତ ବିକାଶ ଆଉ ପ୍ରଗତି ଦୁଇ ଜଣ ଯାକ ଦୁଇଥର ଡବଲ ଇଞ୍ଜିନ୍ ସରକାର ଆଣିକି ଆସନ୍ତୁ। Thank you, thank you so much. ଦର୍ଶକ ବନ୍ଧୁ, ମୌସୁମୀ ଆସିଗଲାଣି। ମୌସୁମୀ ଆସିଗଲାଣି ମାନେ ଆଉ ଚାଷବାସ କାହିଁ ବାକି ରଖିବା? ଆମ ଚାଷୀମାନେ ପୁରା ରେଡି ଅଛନ୍ତି ତାଙ୍କ ଜମିକୁ ନେଇ ଚାଷ କରିବା ପାଇଁ, ତଳି ପକାଇବା ପାଇଁ ରେଡି ପୁରା। କିନ୍ତୁ ତାକୁ ନେଇକି ରାଜନୈତିକ ଘଟଣା ବି କିଛି ଘଟିବ। କ'ଣ ସେ ଘଟଣା ଘଟିବ, ଆମେ ଏ ଆକ୍ଟକୁ ଦେଖିଲେ ଜାଣିବା। ଏ ଆକ୍ଟକୁ ନେଇକି ଆସୁଛନ୍ତି ଶ୍ରୀମାନ ଗବା ଏବଂ ପ୍ରତାପ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ଆଉ ଏ ଆକ୍ଟକୁ ଏନ୍ଜୟ କରିବା।
ଆରେ ଇଏ କଥାରେ ଅଛି, ପୁତ୍ର ଯଦି ଅଯୋଗ୍ୟ ହେଲା ଧନ କାହିଁ ପାଇଁ ସଚିବୁ, ପୁତ୍ର ଯଦି ଯୋଗ୍ୟ ହେଲା ଧନ କାହିଁ ପାଇଁ ସଚିବୁ। ଆରେ ହଇରେ, ଇଏ ଚାଷ କାମ ଯଦି ନ ହବ ତାହେଲେ ଚାଷ ଜମି ତକ ବିକ୍ରି କରିଦିଅ, ନହେଲେ କୋଉଠି ବନ୍ଧା ପକେଇ ଦିଅ। ହଁ, ଆଜି ଆସୁ ସେ ଟଙ୍କା, ତାର ଦିନକୁ ମୋର ଦିନେ। ହାରେ କୁଆଡ଼େ ଗଲା ସେ? ହଁ।
ବାପା ତମେ ରାଗିଛ କି, କମ୍ପଉଛ ଭାରି ଜୋରେ? ଏ ବାପା ତମେ ରାଗିଛ କି, କମ୍ପଉଛ ଭାରି ଜୋରେ? ଏ ଭାରି ତମେ ଛାଡୁଛ ରଡ଼ି, ଭାରି ଭିଡ଼ ଆମ ଦୁଆରେ। ବାପା କାଇଁ ରାଗୁଛ?
ଆରେ କହିଲା ବୋପା, ବୋପା ନା କଦଳୀ ଚୋପା। ହଇରେ, ଆରେ କଥାରେ ଅଛି ଚାଷ ତର ତର ବଣିଜ ମଠ। ହଇରେ, କେତେ ଥର ତତେ କହିଲାଣି ବିହନ ଆଣିଲେ ଆମର ଚାଷ ଜମିରେ ତଳି ପଡିବ। କାଇଁ ବିହନ?
ବିହନ କାଇଁ?
ବିହନ କାଇଁ?
ବିହନ କାଇଁ? ତମ ବାଁ ପଟକୁ ଦେଖ, 3 ପ୍ୟାକେଟ ଧାନ ବିହନ ଥୁଆ ହେଇଛି। ଏଇଥିରେ ଖାଲି ନ ଜାଣି ଖାଲି ଗେରେ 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 ଗେରେ।
କିରେ ଆରେ ବାପା ଧନ, ତତେ ତ ମୁଁ କହିଥିଲି ପୂଜା ଆଣିବୁ, ମସୁରୀ ଆଣିବୁ, 1009 ଆଣିବୁ।
ହଁ। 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 ହଁ।
ତୁ କ'ଣ ଇଏ ରଙ୍ଗ ବେରଙ୍ଗ କରିକି ତିନିଟା ପକେଟ ଆଣିକି ଥୋଇ ଦେଇଛୁ? ସେ କି ବିହନ?
ବାପା, ଯୁଗ ଡେଭଲପ ହଉଛି, ଦେଶ ଡେଭଲପ କରୁଛି, ତେଣୁ ସେଥିପାଇଁ ଧାନ ବି ଡେଭଲପ ହଉଛି। ଇଏ ଯୋଉ ଧାନ ତିନିଟା ପ୍ୟାକେଟ ଥୁଆ ହେଇଛି, ପ୍ରଥମ ପ୍ୟାକେଟଟା କମଳା କଲର, ତା ନାଁ ହଉଛି ଲୋଟସ 2.0।
ଲୋଟସ 2.0।
ମଝିଟା ଯୋଉ ନେଳିଆ ନେଳିଆ ଥୁଆ ହେଇଛି, ସୁପ୍ରିମୋ 24।
ହଁ
ବାପା, ପୁରା ତଳେ ଯୋଉ ଦେଖ କୋଉ ରଙ୍ଗ ତଳୁଟା,
ତାପଟେ ତ କ'ଣ ପୁରା ତିନି ତିନିଟା ରଙ୍ଗ।
ସେଇ ଗୋଟିକ ହଉଛି ହ୍ୟାଣ୍ଡ 130, ମାନେ ହାତ 130।
ଇଏ
ଇଏ ତିନି ପ୍ରକାର ବିହନ ଆଣିକି ଥୋଇଦେଲି, କିନ୍ତୁ ମତେ ଆକା ମାଝି କହିଲା ଗୋଟାଏ ନେଇ, ମୁଁ କହିଲି ତିନିଟା ଯାକ ନେଇଯିବି, ବାପାଙ୍କ ପାଖରେ ଥୋଇଦେବି, ମୋ ବାପା ଯୋଉଟା କହିବେ ସେଇ ବିଲର ଧାନ ପଡ଼ିବ।
ଏ ବାପ ଧନ, ବୁଝିଲୁ, ତୁ ମତେ ଆଉ ୟାଡୁ ସିଆଡ଼ୁ ପାଠ ପଢ଼ାନି।
ହଁ ହଁ ହଁ
ମୁଁ ତତେ କହିଥିଲି ଆମର ଦେଶୀ ଧାନ ଆଣିବାକୁ, ଇଏ ଯୋଉ ବିହନ ସବୁ ଆଣିକି ଥୋଇଛୁ, ଇଏ କ'ଣ କ'ଣ ବିହନ, ଅମଳ କେମିତି ହବ ସେ କଥା ବୁଝା, ନହେଲେ ଜଲ୍ଦି ଏଠୁ ହଟା।
ହଁ। ଏ ବାପା, ସେ ଯୋଉ ଉପର ଯୋଉ ବିହନଟା ଥୁଆ ହେଇଛି ଲୋଟସ 2.0, ମାନେ ପଦ୍ମ 2.0, ସେ ଧାନଟି 1980 ମସିହାରେ ଭାରତରେ ପ୍ରଥମେ ସୃଷ୍ଟି ହେଇଥିଲା।
ଆଚ୍ଛା।
ଆଜ୍ଞା ବାପା, ସେ ଧାନ ବର୍ତ୍ତମାନ ରାଜସ୍ଥାନ ଦେଖ, ଗୁଜୁରାଟ ଦେଖ, ଛତିଶଗଡ଼ ଦେଖ, ସବୁଆଡ଼େ, ଗୋଆ ଦେଖ, ମଣିପୁର ଦେଖ, ସବୁଆଡ଼େ ଧାନ ବାପା ଚାଷ ହେଉଛି। ଆମ ଓଡ଼ିଶାରେ 2 ବର୍ଷ ହେଲାଣି ସେ ଧାନ ବଢ଼ିଆ ବାଗରେ ଚାଷ ହେଉଛି ବାପା। ଏଇଠୁ ପୁରା ବିହନ ଯାଇକିରି କଲିକତାରେ ସେଇ ଧାନ ଏବେ ଚାଷ ହେଉଛି। ଏଇ ସିଜନରୁ ଦେଖିବ କେମିତି ଅମଳ, କେମିତି ଅମଳ ଖାଲି ଦେଖିବ।
ଏଇ ହେ ହେ ଚକରା, ଏ ଚକରା, ତୁ ତ କହିଥିଲୁ ଏଠି ଏଠି ସବୁ ହଉଛି, ତୁ ନିଜେ କହିଲୁ ଏଟା ଜଟଣୀରେ ହଉଛି।
ତେଣୁ ସେଇ ଧାନ ମୁଁ ଆଜି ପାଣିରେ ପକେଇ ଦଉଛି। ହଁ, ଜଟଣୀରେ ନା।
ଭାବିକି କହୁନି, ଜଲ୍ଦି ଜଲ୍ଦି କହ।
ନା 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 ବାପା, ଜଟଣୀରେ, ଭୁବନେଶ୍ୱରରେ ଅଳ୍ପ ଜାଗାରେ ହଉଛି, ଅଳ୍ପ ଜାଗାରେ ହଉଛି।
ଭୁବନେଶ୍ୱରରେ ହଉଛି? ଆଚ୍ଛା, ତା ସୁନ୍ଦରଗଡ଼ରେ ହଉଛି?
ସୁନ୍ଦରଗଡ଼ରେ ନାଇଁ ବାପା।
ରାଉରକେଲାରେ ହଉଛି?
ନା, ହଉନି, ହଉନି
ହିଞ୍ଜିଳିରେ ହଉଛି? ଯଦି ଏତେ ଜାଗାରେ ହଉନି, କୋଉଠି ଅଧା ଅଧା ହଉଛି, ତାହେଲେ ସେ ଏଠି କେମିତି ହବ?
ନା।
ଏଇ ବାପଧନ ଶୁଣୁ, ଇଏ ହଉଛି ଏ 2 ବର୍ଷ ଭିତରେ ଲୋକମାନେ ଭାବିଥିଲେ ଇଏ ବିହନଟା ଭଲ ଟେଷ୍ଟି ଆଉ ଅଧିକ ଅମଳ ଦେବ, କିନ୍ତୁ ବାପା ଇଏ ହଉଛି ସେ ବିହନ ନୁହଁ।
ହଁ ହଁ ହଁ।
ଏବେ ତ ଇଏ ଚାଷୀମାନେ ଭାବିଲେଣି 2 ବର୍ଷ ପରେ ପରେ ଇଏ ବିହନକୁ ପୁରା କୁଆଡ଼େ ବିତାଡ଼ିତ କରିଦେବେ, ଆଉ କିଏ କରିବ କି ନାହିଁ ଜଣା ନାହିଁ। ଆଉ ତେଣୁ ତୁ ଗୋଟେ କାମ କରେ, ଇଏ ବିହନରେ ମୋର ବିଶ୍ୱାସ ନାହିଁ, ଏଠୁ ହଟା।
ଇଏ ବାପା ଲୋ ବାପା, ବାପା,
ମୁଁ କହୁଛି ଆମ ଦେଶୀ ଧାନ ଅପେକ୍ଷା ଏ ଧାନ କିଛି କାମ କରିବ।
ଦେଶୀ ଧାନ ମଝିଟା, ମଝିଟା ସୁପ୍ରିମୋ 24 ବାପା।
କୋଉଟା ସବୁ ତା ବିଷୟରେ କ'ଣ ଟିକେ କହିଲୁ?
ହଁ, ଭଲ ଅମଳ ମାନେ ତମେ କହିଲ ଖାଣ୍ଟି ଦେଶୀ।
ଅମଳ ଭଲ ଦବ ତ? ଧାନ ଫଳିବ ତ?
ବାପା, ଓଡ଼ିଶାରେ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସେ ଧାନ ପୁରା ଘରେ ଘରେ ଚାଷ, ଘରେ ଘରେ ଚାଷ। ଓଡ଼ିଶା ପୁରା ସବୁଜ ବନାନୀ ହେଇଗଲା ବାପା। ସେଇ ଧାନ ଆମ ସ୍କୁଲ ଗାଡ଼ିଆ ଉପର ଜମିଟାରେ ମୁଁ କହୁଛି ସେଇ ଧାନଟାକୁ ଚାଷ କରିଦେବା।
ହଁ, ହେ ହେ ଏ ବାବା, ହେ ଇଆଡ଼େ ଇଆଡ଼େ ଇଆଡ଼େ, ସେ ଧନ୍ଦା ବି ହେଇପାରିବନି।
ମୁଁ ପାଣିରେ ପକେଇ ଦଉଛି, ପାଣିରେ ପକେଇ ଦଉଛି।
ହଇରେ, ତୁ ଇଏ 24 ବର୍ଷର ଉଜୁଡ଼ା ବିହନକୁ ଆଣିକି ମତେ ଦେଖାଉଛୁ? ଆରେ ଇଏ ବିହନ ପୁରା ଉଜୁଡ଼ି ଯାଇଛି। ହେ ଶୁଣୁ ବାପା, ଇଏ ଉଜୁଡ଼ା ବିହନ ମୋର ଦରକାର ନାହିଁ।
ବାପା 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 ବାପା, ତମେ ଯାହା କହିଲ ଠିକ, କିନ୍ତୁ ସିଏ ଧାନଟାକୁ ରିଫାଇନ୍ କରିବା ପାଇଁ ବିହନକୁ ଗବେଷଣା କେନ୍ଦ୍ର ଗଲା।
ହଁ, କୋଉଠିକି?
କେନ୍ଦ୍ରାପଡ଼ା ବାୟୋ କେମିକାଲ କମ୍ପାନୀରେ ଗୋଟା ସୁଜାତା 2026 ଏପିଡେମିସି ଫର୍ଟିଲାଇଜର, ପେଷ୍ଟିସାଇଡ, ତାର ଯାହା ଯାହା ଆଡଜୁଭାଣ୍ଟ, ଫଙ୍ଗିସାଇଡ ଯାହା ଯାହା ରହିଲା ସବୁ ମିଶେଇକିରି ଏମିତି ବାଗରେ ଧାନଟାକୁ ପ୍ରସ୍ତୁତ ଏବେ କରାହେଇଯାଇଛି ବାପା।
ଓହୋ,
ଇଏ ଧାନ 2029 ମସିହାରେ ପୁଣି ଓଡ଼ିଶାରେ ଚାଷ ହବ।
ହେ ବାପା, ଏ ଚକରା, ହେଇ ତୁ ଯୋଉ କହିଲୁ କଣ ସୁଜାତା 2026, ହଁ, ହେଇଠି ତାର ମୁଖ୍ୟ କମ୍ପାନୀ କୋଉଠି ଜାଣିଛୁ?
2026। ମିଶିଛି ମେଡିସିନ।
ତାମିଲନାଡୁରେ। ଏଇ କମ୍ପାନୀ ନାଁ ହେଲା ଭିକେ କେମିକାଲ ଆଣ୍ଡ କୋ, ବୁଝିଲ ବାପ ଧନ?
ବାପା, ଭିକେ କେମିତି?
ହେଇଠି ସିଏ କେମିକାଲ ଇଏ 24 ବର୍ଷ ଭିତରେ ଇଏ ବିହନରେ ଏମିତି ମିଶିକି ବିଷାକ୍ତ କରିଦେଲା, ରିଆକ୍ସନ କଲା ଯେ ଇଏ 24 ବର୍ଷ ପରେ ତା ମୂଳ ନାହିଁ କି ଡାଳ ନାହିଁ।
ବାପା, ମତେ ଦୋକାନୀ ଠକିଦେଲା।
ହଁ, କ'ଣ ହଉ ତାହେଲେ କ'ଣ କୋଉଟା?
ହଁ, ହଉ, ସେଟା ନ ଗୋଟା ପୁରୁଣା ବିହନ ଆଇଛି, ସେ ତଳୁଟା ତିରଙ୍ଗା ଲଗାଇଛି।
ହୋ ଯୋଉ ତ୍ରିରଙ୍ଗା, ତା ବିଷୟରେ କ'ଣ କହିବୁ?
ହଁ, ହ୍ୟାଣ୍ଡ 130 ବାପା।
ଯଦି ଭଲ ଫଳ ଫଳିବ ହବ, ନହେଲେ ନାହିଁ ଆଉଟ।
ଫଳିବ ବା।
ଦେଖି ତା ବିଷୟରେ।
ସେ ବହୁ ପରୀକ୍ଷିତ। ତା ନାଁ ହଉଛି ହ୍ୟାଣ୍ଡ 130। ମାନେ ହାତ 130 ତା ନାଁଟା ବାପା, ତା ନାଁ, ସେ ଧାନ ନାଁଟା। ସିଏ ବାପା 130 ବର୍ଷ ତଳୁ ସେ ବିହନ ଆମର ଭାରତରେ ସୃଷ୍ଟି ହେଇଥିଲା।
ବୁଝିଗଲି।
ଆଉ ବାପା, ସିଏ ଯୋଉ ଧାନ ବିହନ ଏବେ ହଉଛି କଟକରେ ବାରବାଟୀରେ ଚାଷ ହଉଛି ଗୋଟା ଜମିରେ।
ହଉ, ହେଲା।
ଆମର କୋରାପୁଟରେ ହଉଛି।
ହେଲା, ହଉ।
ଆମର ପଟାଙ୍ଗୀରେ ହଉଛି।
ହଉ।
ତାପରେ ଆମର ଯୋଉ ସାରେ ବସିଛନ୍ତି, ତାଙ୍କ ଲକ୍ଷ୍ମୀପୁର ଏରିଆରେ ବି ସେଇ ଧାନ ଏବେ ବଢିଆ ଅମଳ ଦଉଛି ବାପା। ବାପା, ମୁଁ ସେଇ ଧାନ କରିବି, ଆଉ ଦିଟା ଯାକ ଫେରେଇ ଦଉଛି।
ହେ ଧନମଣି, ବୁଝିଲ, ସିଏ ସିନା 130 ବର୍ଷର ଧାନ, ଇଏ ଚାଷୀ କିନ୍ତୁ 150 ବର୍ଷର ଚାଷୀ। ବାପା ଧନ, ସେ ବିହନକୁ ଇଏ ଚାଷୀ ଭଲ ଭାବରେ ଚିହ୍ନିଛି। ହେ ଶୁଣୁ, ସିଏ ହଉଛି 130 ବର୍ଷର ବିହନ ହେଲେ ଆମ ଇଣ୍ଡିଆରେ ମାତ୍ର ଚାଷ ହେଇଛି 60 ବର୍ଷ, ବୁଝିଲ? ତାପରେ ତ 2000 ମସିହାରୁ ସିଏ ବିହନ ତ କୁଆଡ଼େ ଯାଇଛି ଯେ ଯାଇଛି, ଲୋକ ଅଧା ତାକୁ ଆଡ଼େଇ ସାରିଲେ, କୋଉଠି କାଁ ଭାଁ ଦେଖିବୁ, ବୁଝିଲୁ? ତେଣୁ ମୋର ସେ ବିହନ କିଛି ଦରକାର ନାହିଁ, ଜଲ୍ଦି ଆଉଟ୍ କରେ।
ବାପା, ଫେରେଇ ଦେବି?
ହଁ।
ଆଉ ଯଦି ଫେରେଇ ଦେବି, ତାହେଲେ ଆମେ କଣ ଏ ବର୍ଷ ଧାନ ଚାଷ କରିବା?
ନାଇଁ, ଶୁଣ, ଖଟ ତଳକୁ ଯିବୁ, ତା ଭିତରେ ଆମର ଦେଶୀ ଧାନ ଅଛି, ତାକୁ ଆଣିବୁ, ଗରମ ପାଣିରେ ବତୁରେଇ ଦିଏ, ଦେଖେ 2 ଦିନ ପରେ ଗଜା ହେଇଯିବ, ତାପରେ ନେଇକି ପକେଇଦେବା। ଆରେ ହେ ବାପ ଧନ, ଏତିକି ଶୁଣୁ, ମୋ କଥା ସବୁବେଳେ ମନେ ରଖିଥିବୁ।
କୁହ ବାପା,
ଏଇ ନିଜ ବୁଦ୍ଧିରେ ବାପରେ କାଟୁଥିବୁ ଘାସ, ପାଣିପାଗ ଦେଖି କରି କରୁଥିବୁ ଚାଷ।
ଆମେ ନିରୀହ ଭୋଟର, ଆମେ ଛୋଟ ଚାଷୀ, ସମସ୍ତଙ୍କ ମୁହେଁ ଆମେ
ଭରି ଖୁସି।
ଥିବା
ଓ, ଧାନ ବିହନ ବିଷୟରେ କି ଏକ୍ସପ୍ଲେନ୍ କଲେ ମ! ମାନେ ଏ ଧାନ ତ ସେ ଧାନ ନୁହେଁ, ଆଉ ସେ ଧାନ ବି ଏ ଧାନ ନୁହେଁ। ସାର୍, କ'ଣ କହିବେ?
ଅତି ସୁନ୍ଦର ପ୍ରଦର୍ଶନ। ବର୍ତ୍ତମାନ ଯାହା ଚାଲିଛି ଏବଂ ପୂର୍ବରୁ ଯାହା ଯେଉଁ ସରକାର ଚାଲିଥିଲା, ଯେଉଁ ଚାଷ ଚାଲିଥିଲା, ତାକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରିଛନ୍ତି। ତେଣୁ ଆମେ ସମଗ୍ର ଓଡ଼ିଶାର ଭୋଟର୍ସଙ୍କୁ ଅନୁରୋଧ କରିବା, ନିଜ ବୁଦ୍ଧିରେ ଘାସ କାଟିବା ପଛେ ସିନା ପର ବୁଦ୍ଧିରେ ଘୋଡ଼ା ଚଢ଼ିବା ନାହିଁ।
Thank you, thank you so much. ଏତେ ସୁନ୍ଦର ପ୍ରସ୍ତୁତି ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। Thank you. ଦର୍ଶକ ବନ୍ଧୁ, ଆମର ଆଶା ଆଉ ବିଶ୍ୱାସ ଆପଣ ଆପଣଙ୍କର ଭଲ ପାଇବା ଆମମାନଙ୍କ ଉପରେ ଏମିତି ରଖିଥିବେ। ଆମେ ପୁଣି ଫେରିବୁ ଆସନ୍ତା ରବିବାର ରାତି 10ଟାରେ କେବଳ ଆପଣମାନଙ୍କ ଓଟିଭିରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।
Great Odisha Political Circus, Great Odisha Political Circus.